ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଉ ଆପଣମାନଙ୍କୁ କହିଥିଲି ଗତ ଭିଡ଼ିଓରେ ଯେ ମାନେ ଏତେ ସାରା ମାର୍କେଟିଂ କ'ଣ ପାଇଁ, ତାର ସସ୍ପେନ୍ସ ଥିଲା ଆପଣମାନଙ୍କୁ। ତ ଆଜି ତାର ସସ୍ପେନ୍ସ ମୁଁ ଦୂର କରିଦେଉଛି। ଆଜି ହେଉଛି ମାନେ ରାଜାବାବୁଙ୍କ ଜନ୍ମଦିନ, ସେଥିପାଇଁ ଏତେ ସାରା ମାର୍କେଟିଂ ହେଇଥିଲା। ତ ଚାଲନ୍ତୁ, ମୁଁ ଦେଖେଇବି ତାଙ୍କୁ ସେ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା। ତାଙ୍କ ନାଁ ନେଲେ କାଳେ ସିଏ ଆସି ପହଞ୍ଚିଗଲେଣି, ଦେଖନ୍ତୁ।
ଆସ, ମନ୍ଦିର ଯିବନି?
ହଁ, ମନ୍ଦିର ଯିବା ଏବେ। ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ଆଉ ଆଜି ତାଙ୍କ ଜନ୍ମଦିନ, ସମସ୍ତେ ଟିକେ ତାଙ୍କୁ ମାନେ କ'ଣ କହିବେ, ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲରେ ତାଙ୍କ ଆଗକୁ ଲାଇଫଟା ଭଲରେ ହିଁ କଟୁ। ଆଉ ଚାଲ। ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଆମେ ଶିବ ମନ୍ଦିର ଆସିଛୁ ଆଜି, ଆମର ଯେଉଁ ବାଗଡ଼ା ରୋଡ଼ରେ ଅଛି ଭଞ୍ଜେଶ୍ୱର ଶିବ ମନ୍ଦିର। ନଡ଼ିଆ ଗୋଟେ ଦିଅ, କ୍ଷୀର, କଦଳୀ, ଗୁଆ, ଅରୁଆ ଚାଉଳ ସବୁ କିଛି ଦେବେ।
ଏଇ ମନ୍ଦିର ଆସୁଛି ମନ୍ଦିର।
ଏବେ ଭୋଗ କିଣା ଚାଲିଛି। ଏବେ ଚାଲନ୍ତୁ ମନ୍ଦିର ଭିତରେ ଦେଖିବା। ଆଗରୁ ଆଜି ମଙ୍ଗଳବାର ଅଛି, ସେଥିପାଇଁ ମନ୍ଦିର ପୁରା ଫାଙ୍କା ଅଛି, ଦେଖନ୍ତୁ। ଏବେ ହନୁମାନ ମନ୍ଦିର ଆସି ଦୀପ ଦେଉଛନ୍ତି, ଦେଖନ୍ତୁ।
ମତେ ଲାଗୁଛି ତୁମ ବର୍ଥଡେ ନାକି?
ଯାହାକୁ ଇଏ କରୁନୁ, ରାଜେଶକୁ ସେଠି ଠିଆ କର, ଇଏ କହ।
ଆଜ୍ଞା।
ତାହେଲେ ସେ ଠିଆ ହେଇକି ଗୋଟେ ଉଠେଇଲେ ସେଠି।
ହଁ, ଠିକ୍ ଅଛି।
ସେ ପାଖରେ ଠିଆ ହଉ, ସେ ଗୋଟେ ଫଟୋ ଉଠୁ।
ବାବାଙ୍କୁ ଦେଖନ୍ତୁ, ବାବା ଭଞ୍ଜେଶ୍ୱର। ଏବେ ଆମର ପୂଜା ସରିଲା। ଦେଖି ସାରେ। ଏବେ ଆମର ପୂଜା ସରିଲା, ଏବେ ଆମେ ଘରକୁ ଚାଲିଲୁ। ଆଉ ଘରକୁ ତ ଯିବୁନି, ଏବେ ନେକ୍ସଟ କେଉଁଠି ଯାଉଛୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଏବେ।
ଘରକୁ ଯିବନି ଆଉ କୁଆଡ଼େ ଯିବ?
ଏବେ ଘରକୁ ତ ଯିବାନି, ଏବେ ଚାଲନ୍ତୁ ଦେଖିବା ରାଜାବାବୁ କେଉଁଠି ପାର୍ଟି ଦେଉଛନ୍ତି, କାରଣ ତାଙ୍କର ଜନ୍ମଦିନ ଆଜି ନା, ତ ପାର୍ଟି ନଦେଲା ପର୍ଯ୍ୟନ୍ତ ତ ମୁଁ ଛାଡ଼ୁନି ଆଉ ହେଲା, କାହିଁକିନା ଶୁଖିଲା ଶୁଖିଲାରେ ହେବନି ଆପଣମାନେ।
ପାର୍ଟି ଏଇଠି କଦଳୀ ଅଛି, ନଡ଼ିଆ ଅଛି, ଖାଇଦିଅ।
ନା, କଦଳୀ ନଡ଼ିଆରେ କାମ ଚଳିବନି ହେଲା। କଦଳୀ ନଡ଼ିଆ ଦେଇ କାମ ଚଳେଇଦେବେ କହୁଛନ୍ତି, କିନ୍ତୁ କଦଳୀ ନଡ଼ିଆରେ କାମ ଚଳିବନି। ଏବେ ନେକ୍ସଟ କେଉଁଠି ଯିବା ଦେଖିବା। ହଁ, କେଠି ତୁମେ ଖାଇତେ ଦେବ ମୁଁ ଜାଣିବି କେମିତି?
ଖାଇବ।
ଆଉ ନ ଖାଇକି ଯିବି ନା, ଆସିବା ନା ଖାଇକି ଯିବି ନା। ଶୁଖିଲା ଶୁଖିଲାରେ କେତେ ଭାବୁଛ କାମ। ଦେଖନ୍ତୁ ରାଜାବାବୁ କେମିତି ପାଦୁକା ପିଉଛନ୍ତି ହେଲା, ଆପଣମାନେ ଏମିତି ପିଇ ନଥିବେ କେବେ, ଦେଖନ୍ତୁ। ଏବେ ଆମେ ଆସି ବାଲାଜୀ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଛୁ। ବାଲାଜୀ ରେଷ୍ଟୁରାଣ୍ଟ।
କରିକି ଦେବା କି କୋଉ ମାନେ ଇଟଲି ମୁଁ ଖାଇବି। ତମେ କିଛି ଖାଇବ?
ଚିକେନ ମଟନ ଟିକେ ଖାଅ।
ଆଜି ଖାଇବାନି ଚିକେନ ମଟନ।
ନା, ଟିକେ ଚିକେନ।
ଇଟଲି ଦେବ, ମିଠା ଦେବ, ଆଉ କିଛି ଆଇସ୍କ୍ରିମ୍, ଇଟଲି, ମିଠା, ଆଇସ୍କ୍ରିମ୍ ଯାହା ଦେବ ଖାଇଦେବି। ଇଏ ଦେଖନ୍ତୁ, ଏବେ ମୋ ପାଇଁ ଇଟଲି ଆସିଯାଇଛି ଆଉ ରାଜାବାବୁଙ୍କ ପାଇଁ ପୁରୀ। ହେଲେ ବର୍ଥଡେ କେକ୍ ଭାବି ଖାଇଦିଅ। ଏଇଟା ବର୍ଥଡେ କେକ୍ ଭାବି ଦେଇଦେଇଛି। ଆଉ କେକ୍ ତ ହବନି ନା, ସେଥିପାଇଁ ଏଇଟା ବର୍ଥଡେ କେକ୍। ଭଲ ଲାଗୁନି ମିଠା ମିଠା।
ଏଟା କେକ୍ ଭାବିକି ଖାଇନି ଆଉ।
ପୁରୀ ଖାଇନି, ମିଠା ବହୁତ ଆଉ 10ଟା ମିଠା ଦେଲା। କୁହ ନା, ମୋତେ ଭଲ ଲାଗୁନି ଆଉ।
ମିଠା ଖାଇବି।
ଦେଖନ୍ତୁ, ଇଟଲି ଖାଇବା ସରିନି, ଏବେ ମିଠା ଅର୍ଡ଼ର ହେଲା। ଆଜି ଫ୍ରିରେ ଯାହା ମିଳୁଛି ଖାଇଦେଲା।
ଇଟଲିଟା କେମିତି ଲାଗେ?
ଭଲ ଲାଗିବ, ଭଲ ଲାଗୁନି। ନିହାତି ଖାଇଦିଅ।
ଭଲ।
ଏବେ ମିଠା ଆସିଗଲା।
ତୁମେ ଖାଇବ, ମୁଁ ଖାଇବି।
ନ ଖାଅ ତମେ।
ମିଠା ଖାଅ, ଇଟଲି ବି ନେଲ ପକେଇଲ। ମିଠା ନ ଖାଇଲେ ତୁମେ ଏଠି ରହିବ, ତୁମେ ବିଲ୍ ପେ କରିକି ଯିବ।
ହଁ, ମୁଁ ପଇସା ଦେବି, ହେଲେ ମୁଁ ଖାଇବିନି।
ନା, ଖାଇବା ପାଇଁ ପଡ଼ିବ।
ନା, ମୁଁ ଖାଇବିନି।
ହଁ, ଖାଇବ।
ନା, ତୁମ ଜନ୍ମଦିନ, ତୁମେ ସବୁ ଖାଅ।
ଜନ୍ମଦିନରେ ତ କେହି ଖାଇପାରନ୍ତି।
ନା, ହେଲେ ଖୁଆନି, ଖାଅ, ଖୁଅନ।
ମୁଁ ତ ଏଇନା ଟିକେ ଛୁଆ ଅଛି।
ଏବେ ଖାଇବା ସରିଲା, ଚାଲିଲି ଘରକୁ। ତାପରେ ପୁଣି ନିଜ କାମରେ ଯିବା ପାଇଁ ପଡ଼ିବ।
ଭିଡ଼ିଓ ଅନ୍ ହେଇଥିଲା।
ଯିବା। ଏବେ କ୍ଷୀରି ବସିଛି, ତାପରେ ନେକ୍ସଟ ଆଉ କ'ଣ କରିବି ଦେଖେଇବି ଆପଣମାନଙ୍କୁ।
ଆସନ୍ତୁ ଦେଖିବା ରୁନୁ ମ୍ୟାଡ଼ାମ୍ କ'ଣ ସବୁ ତିଆରି କରୁଛନ୍ତି। ପିଠା ଛଣା ହେଉଛି। କ'ଣ ଏ କି ପିଠା?
ଇଏ ହେଉଛି କାକରା ପିଠା, ସୁଜି କାକରା। ଖାଇବ କି ଗୋଟେ?
ନା, ମୋତେ ଏବେ ଭୋକ ଲାଗିନି।
ହଉ, ଠିକ୍ ଅଛି।
ଖାଲି ସୁଜି କାକରା କରିଛ ନା ଆଉ କିସ କରିଛ?
ସବୁ ରକମ ହେଇଛି।
ଆଉ କ'ଣ କ'ଣ ଆଇଟମ୍ ହେଇଛି କୁହ ଟିକେ।
ପୁରୀ, କ୍ଷୀରି। ପୁରୀ ହେଇନି, ପୁରୀ ହବ।
ପୁରୀ ହବ।
ହଁ, କ୍ଷୀରି ବନେଇଛି।
କ୍ଷୀରି ହେଇସାରିଛି।
କ୍ଷୀରି।
କ୍ଷୀରି କମ୍ ପାୟସ ହେଇଯାଇଛି, ମାନେ ପାୟସ ଅଧା ପାୟସ ଅଧା କ୍ଷୀରି ହେଇଛି। ଅଧା ଅଧା ପାୟସର ରେସିପି ମିଶିକି କ୍ଷୀରି ହେଇଛି, କିନ୍ତୁ ପାୟସ ଭଳି ଲାଗିବ। ଏଇଆ ତ?
କ୍ଷୀରି ତ, ପାୟସ ନାହିଁ, କ୍ଷୀରି।
ଆଉ କ'ଣ ଏଷ୍ଟିମେଟ୍ କରିଛ କୁହ।
ଆଉ କିଛି ନାହିଁ।
ବାସ୍ ସେତିକି?
ହଁ, ସେତିକି ଖାଉ। ଜନ୍ମ ହେଇକି ପିଲା ଏତେ ସବୁ ଖାଆନ୍ତିନି। ଏବେ ଦେଖନ୍ତୁ, ପୁରୀ ଛଣା ଚାଲିଛି। ଆଉ ସେତେବେଳେ ତ ଦେଖେଇଥିଲେ ରାଜାବାବୁ ଆସି ମୁଁ ପିଠା ବନାଉଥିଲି, ପିଠା ବି ହେଇସାରିଛି। ଆଉ ପୁରୀ ବି ଛଣା ଚାଲିଛି। ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ ଆମ ଘରକୁ କିଏ ଆସିଛି। ହାଇ କହିଦେ ଟିକେ ସମସ୍ତଙ୍କୁ। ହାଇ। କିଆଡ଼େ ଆସିଛୁ ରେ? ହଁ ହଁ, କିଆଡ଼େ ଆସିଛୁ? ବାରିପଦା। କି ପାଇଁ କି? ହଁ, ରାଜା ଜନ୍ମଦିନ। ରାଜା କିଏ? ହଁ, ରାଜା କିଏ? ଏ ଜାଣେନି ଛୁଆଟା। ଆଉ ଦେଖନ୍ତୁ, ଏ ଗୁଣ୍ଡୁରି ଆସିଛି ରାଜାର ଜନ୍ମଦିନ। ସେମାନେ ପୁରା ଧ୍ୟାନରେ ପୁରୀ ବେଲୁଛନ୍ତି ଦେଖନ୍ତୁ। ହଉ, ଠିକ୍ ଅଛି। ଇଏ ଦେଖନ୍ତୁ, ଗୁଣ୍ଡୁରି ଏବେ ନାଚିବ ଟିକେ ଝୁଲରେ ଝୁଲରେ ଚଲି କରି ଲମ୍ବାବେନି ନା। ହଉ, ଦେଖିବା ଏବେ ସେ କେମିତି ନାଚୁଛି। ଏଇ ଦେଖନ୍ତୁ ଗୁଣ୍ଡୁରି କେମିତି ନାଚୁଛି। ଦେଖନ୍ତୁ, ଗୁଣ୍ଡୁରି ନାଚୁଛି, ରାଜା ଗୀତ ବଜାଉଛନ୍ତି ସେ ମାଇକ୍ ବାଲା। ହଁ, ହଉ, ଏବେ ଟିକେ ଥକିଗଲା, ଟିକେ ରେଷ୍ଟ ନଉ, ତାପରେ ଦେଖିବା ନେକ୍ସଟ କ'ଣ ବଇଛି।
କରିସାରିଲେ, ଏବେ ଆସି ବସିକି ରେଷ୍ଟ ନେଉଛନ୍ତି। ଏ ଦେଖନ୍ତୁ, ଗୁଣ୍ଡୁରି ରାଜା ପାଇଁ କ'ଣ ଆଣିକି ଆସିଛି। ଆସନ୍ତୁ ଦେଖିବା ରାଜା ବାବୁଙ୍କର ଗିଫ୍ଟ। ନିଗମରୁ ସାର୍ଟ ଆଣିଛ? ଏ ଦେଖନ୍ତୁ, ରାଜାକୁ ପୁରା ଖୁସି, ନୂଆ ଡ୍ରେସ୍ ମିଳିଗଲା।
ମୋ ନୂଆ ଡ୍ରେସ୍।
ଆଉ ଟିକେ ପିନ୍ଧି ପକାଅ। ଆଉ ନୂଆ ଡ୍ରେସ୍ ମିଳିଗଲା ତ ସେଇଥିପାଇଁ। ଆଉ ଷ୍ଟିକର କିଏ ଛିଡ଼ଉଛି ନା? ଦେଖନ୍ତୁ, ଏଠି ବାପା ଝିଅ ପୁରା।
କଣ ଦେଖୁଛୁ?
ଓହୋ, ଆଉ ଟିକେ ନାଚିବୁ ନା? ହଁ, ଇସ୍ କି ନାଚ ତାର! ଯୋଉଠି ବସିଲା, ଯୋଉଠି ଗୀତ ବାଜିଲା, ମାନେ ସେଇଠି ତାର ନାଚ ଖାଲି। ନିଦ ଲାଗିଲାଣି ବସି।
ଏଥର କିଏ ଏଠି ଫୁଲ ତଳେ?
ସମସ୍ତେ ବସିକିରି। ଇଏ ଦେଖନ୍ତୁ, ଘୁଗୁନି, ଏଠି କ୍ଷୀରି, ଆଉ ମୁଁ ନିଜେ ବନେଇଛି ସବୁ। ଗୋଟେ ପିଠା। ଏ ଦେଖନ୍ତୁ।
ମୋ
କହୁଛି ମୋ ଦାନ୍ତ।
ଆଜି ବରଫଟା ନେଇଯିବି ହେଲା।
ଆଉ ଟିକେ ନେବେ କ୍ଷୀରି ଟିକେ ନା?
ଏଟା ଖେଳା ଖେଳି କଲା, ବରଫ ନେଇଯିବି।
ପେଟେ ଖାଇ ଦେଇଛି।
ରାଧା ବୁଣିଲା ବେଳକୁ ଚଳିବ।
ବୁଢ଼ୀ ଘରେ ଯେ ପାଣି ଦିଅ, ପୁରା ବରଫ କରୁଛି।
ତାକୁ ଆଉ ଟିକେ ଦରକାର।
ତାକୁ ଦରକାର। ଫାଇନାଲି ସମସ୍ତେ ବସିଛନ୍ତି ଏବେ, ସମସ୍ତେ ଆସିଯାଇଛନ୍ତି। ଆଉ କ'ଣ ନେବ? ସେଟା ବ୍ୟବସ୍ଥା କାଲି ଅଛି, କାଲି କାଲି।
ଆଜି ପାଇଁ ଏତିକି ରଖୁଛି, ବାଏ,
ଜୟ ଜଗନ୍ନାଥ।